ਚੰਡੀਗੜ੍ਹ ਤੋਂ ਆਈ ਨੀ, ਤੈਨੂੰ ਦੇਖ ਕੇ ਹੋਕੇ ਮਰਦੇ ਨੇ ਗਲੇ ਚੁੰਡਾਂ ਵਿੱਚ ਤੂੰ ਪਾਈ ਨੀ। ਠੋਡੀ ਤੇ ਕਾਲਾ ਤਿਲ ਕੁੜੀਏ, ਠੋਡੀ ਤੇ ਕਾਲਾ ਤਿਲ ਕੁੜੀਏ, ਜੋ ਧਾਗੇ ਚੰਨ ਦੇ ਟੁਕੜੇ।
କିଏ ମୋ ନାଁରେ କରୁଛି ଟାଟୁ, କିଏ ଡାକେ ମତେ ଗେଲ ସୁଇଟୁ। ଯେବେଠୁ ହେଲି ଚିକିନି ଚମେଲି, ସବୁ ମୋ ପଛରେ ହୁଅନ୍ତି ଲଟୁ। ମୋର ବୟସଟା ଝଲମଲ, ଭାରି ଲୁଟୁପୁଟୁ ମୋର ଗାଲ। କିଏ ଆସି ବୁଲେଇ ନେବ ଖପରା ଖୋଳ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକା ତେଲ।
ଆଲୋ ମୋର ଗୋରୀ କନିଆ, ଦେବି ସିଙ୍ଗି ପାନିଆ, କୁଚୁକୁଚିଆ ତ ଡବଲ ବେଣୀରେ ମାଖିଥା ବାସନା ତେଲ। ମୁଁ ତତେ ଭୁଲେଇ ନେବି ଖପରା ଖୋଲ, ଫଟାଫଟିଆ ମୋ ରେଡି କଲିଣି ଲୋ ପକେଇ ତେଲ।
ମତେ ରସିଆ, ମତେ ରସିଆ, ମତେ ରସିଆ ମାଗୁଛି ଗେଲ। ମତେ ରସିଆ ମାଗୁଛି ଗେଲ।
अरे लड़की ब्यूटीफुल कर गई चुल, ब्यूटीफुल कर गई चुल।
Yeah. देख तेरा रंग सावला हुआ। चंडीगढ़ दिल्ली हिले है लंदन, मटक मटक जैसे रवीना टंडन, आग लगाने आई है बंठन, गोली चल गई।
ਕੇ ਹਾਂ ਬ੍ਰਾਂਡ ਵੇ ਏਅਰਪਲੇਨ ਮੁੰਡਿਆਂ ਦੇ ਮੇਰੇ ਹੀਲ ਤੇ ਹੁੰਦੇ ਲੈਂਡ ਵੇ। ਸੈਂਡਲ ਮੇਰੇ ਚਮ ਚਮ ਕਰਦੇ ਹੈਗੇ ਹੈ ਬ੍ਰਾਂਡ ਵੇ।
समझ नहीं आए, लड़की ब्यूटीफुल कर गई चुल।
ଜୁମ୍ବା ଚାଲିଥିଲା ୱିଥ୍ ମାଇକ୍ରୋଫୋନ୍ ଆଣ୍ଡ ପେପର। ତେଣୁକରି it's a good thing. ତ ମୁଁ ଗୋଟେ ଛୋଟ ଜିନିଷ ଖାଲି କହିବି ଆପଣମାନଙ୍କୁ। ଆମେ ପ୍ରାୟତଃ ସମସ୍ତେ ତ ଓଡ଼ିଆ ଜାଣିଥିବେ, ଯିଏ ବି ଇଂଲିଶ ମିଡ଼ିୟମରେ ପାଠ ପଢ଼ିକି ଆସୁଛନ୍ତି ଓଡ଼ିଆ ତ ଜାଣିଥିବେ ନା? ବାସ୍, ଭେରି ଗୁଡ୍। ତ ଏଇଟା ତ ସକାଳୁ ସକାଳୁ ଶୁଣିକି ବହୁତ ଖୁସି ଲାଗିଲା ଏଇ ଜିନିଷଟା। ଆଜିକାଲି ଟିକେ ବ୍ୟତିକ୍ରମ ଦେଖାଯାଉଛି ସେଥିରେ। ବଟ୍ ମୋର ଗୋଟେ ସବମିଶନ୍ ଆପଣମାନଙ୍କ ପାଖରେ, ଯେହେତୁ ଆଜି ଆମେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ସେମାନେ ଯେଉଁ ଆଜି ଆୟୋଜନ କରିଛନ୍ତି ୱାକାଥନ୍ର, ଆପଣମାନେ ତ ପାର୍ଟିସିପେଟ୍ କରିବାକୁ ଆସୁଛନ୍ତି ଫର୍ your health ନା ନାଇଁ? ଠିକ୍ ନା? ଯିଏ ହେଲ୍ଥ କନସିୟସ୍ ଥିବ ସେ ହିଁ ଆସିବ ଏଠିକି। ଆମ ସାର୍ ବି ପଚାରିଲେ, ସାର୍ ଏତେ ଫିଟ୍ ଆପଣମାନେ କେମିତି ମେଣ୍ଟେନ୍ କରୁଛନ୍ତି? ଯେ ଆମ କ୍ଷେତ୍ରରେ ଟିକେ ଅଲଗା ଏଇ ଜିନିଷ। ବେଳେବେଳେ ଯିଏ ପଚାରନ୍ତି ମୁଁ କୁହେ ପାପି ପେଟ କା ସୱାଲ ହେ ଭାଇ, ଆଉ କ'ଣ କରିବା, ପେଟ ବଢ଼ିଗଲା ପରେ ତ ଆଉ ଠିକ୍ ନା? ବର୍ଗେଜ ଆଉ ଅନ୍ତସ୍ଥ ଚ। ଓକେ, ଏବେ ମୁଁ ଗୋଟେ କହିବି, ଜଙ୍ଗଲ କୋଉ ଜ? ବର୍ଗେଜ। ତାକୁ ରକ୍ଷା କରିବା ଦରକାର କି ନାହିଁ ମୋତେ କୁହନ୍ତୁ? କରିବା ନା? ସେମିତି ଜମି କୋଉ ଜ? ତାକୁ ରକ୍ଷା କରିବା ଦରକାର କି ନାହିଁ? ତାକୁ ପ୍ରୋଟେକ୍ସନ୍ ଦେବା ଦରକାର କି ନାହିଁ? ଦରକାର। ଜଳ କୋଉ ଜ? ତାକୁ ମୁଁ କହିବି ପ୍ରୋଟେକ୍ସନ୍ ତ ଦେବେ, ତାକୁ କନଜରଭେସନ୍ କରିବେ, ବଟ୍ ତା ଦେହରେ ଆଉ ଗୋଟେ ଜିନିଷ ଅଛି, don't waste water. ତାକୁ ନଷ୍ଟ ବି କରିବେନି ଆପଣମାନେ, ସେଟା ବି ଗୋଟେ ପ୍ରକାରର କନଜରଭେସନ୍ ହେଲା। 4 ନମ୍ବର କ'ଣ ଜାଣିଛନ୍ତି? ଜନ୍ତୁ। ସେଟା କୋଉ ଜ? ଆଜି ଯେଉଁ ବିଭାଗ ଆସିଛି ଆପଣମାନେ ବୁଝିପାରିଲେ, ତାକୁ ବି you have to protect also this animals, ecology. ତାପରେ ଆସିଲା ଜନ। ଜନ ଅର୍ଥ କୋଉ ଜନ? କିଏ? ଆମେ। We are in କେତେ ନମ୍ବର ପୋଜିସନରେ ଅଛି? ନମ୍ବର 5। ଓକେ, ସୋ ଆମ ଉପରେ ଆଉ ଚାରିଟା ଅଛନ୍ତି, ଜଙ୍ଗଲ, ଜମି, ଜଳ, ଜନ୍ତୁ। କ୍ରୋନୋଲୋଜିକାଲି କହୁଛି, କ୍ରୋନୋଲୋଜିକାଲି ଯଦି ଦେଖିବେ, you have to protect those.
ସିରିଏଲି ହେଲେ ଆମେ ତାହେଲେ we are protected. ଯଦି ସେଇଟାକୁ ଆମେ ନ କରିବା, ଯେଉଁ ଆଉ ଗୋଟେ ଜ ଅଛି, କୋଉ ଜ? ଦେଖନ୍ତୁ, ମୁଁ କହୁନି, ଆପଣମାନେ କହୁଛନ୍ତି। ମୁଁ ସେଇଥିପାଇଁ ଚାହିଁଲି ମନ୍ତ୍ରୀ ମହୋଦୟକୁ ଯେ ନାଇଁ, ଆପଣ କୁହନ୍ତୁନି, ଜନ କୁହନ୍ତୁ ଯମ କଥା, ବୁଝିପାରିଲେ? ତେଣୁକରି ଯଦି ଏମାନଙ୍କୁ ଯଦି ଆମେ ପ୍ରୋଟେକ୍ଟ ନ କରିବା, ଦେନ୍ ଆମ ପାଇଁ ଯେଉଁ ଫ୍ୟୁଚରକୁ ଆମେ ଦେଖୁଛେ, that future is dark. ସେଥିପାଇଁ ମୋର ଗୋଟେ ଡେଲି ସୋପ୍ର ଡାଇଲଗ୍ ଥିଲା, ବିନ୍ଦୁ ବିନ୍ଦୁରେ ସିନ୍ଧୁ ହୁଏ। ସୋ ସେ 2 ଟଙ୍କା ହଉ କି 2 ପଇସା, ସବୁର ମୂଲ୍ୟ ଅଛି। ତେଣୁକରି ସେ 2 2 ପଇସା ଯୋଡ଼ିଲେ କାଲିକି 2 ଟଙ୍କା ହେବ, ବିନ୍ଦୁ ବିନ୍ଦୁ ଯୋଡ଼ିଲେ ସିନ୍ଧୁ ହେବ। ସେମିତି each and every person around here, ଯଦି ଗୋଟେ ଗୋଟେ ଦିନ ବି ଆମେ ଯଦି if we'll quit motorized vehicle କି ଗୋଟେ ଗଛ, ଭାବନ୍ତୁ ତ କେତେ ଜଣ ଏଠି ଅଛନ୍ତି। So some people say that ki yes, he is the brand ambassador, that is his duty. No, that is everybody. Collectively we have to do this job. ସେଇ ଜିନିଷଟା ଆଜି ଏଇଠି ଆମେ ଯେଉଁ ଏକାଠି ହେଇଛେ, that gives the message of that. ତେଣୁକରି
ଜୟ ଜଗନ୍ନାଥ। ମଝିରେ ହାତ ଉଠୁନି। ଭାରତ ମାତା କି, ଭାରତ ମାତା କି। ଯାହା ହଉ, କୁମ୍ଭ ଆୟୋଜନ କରାଯାଇଛି ଆପଣଙ୍କର ଜନତା ମଇଦାନରେ। ଆପଣମାନେ ତାର ଶୁଭାରମ୍ଭ କରିବା ପାଇଁ ସମସ୍ତେ ଯୋଗ ଦେଇଛନ୍ତି। ମୁଁ ଗୋଟିଏ ନାରା ଦେବି, ଆପଣ ତାକୁ ଦୋହରେଇବେ, ମାନେ ତା ଉଲ୍ଟା। ମୁଁ କହିବି ମତ୍ସ୍ୟ ପ୍ରାଣୀ ଏବେ ନୂତନ ଦିଶା, ଆପଣମାନେ କହିବେ ବିକଶିତ ହେବ ଆମ ଓଡ଼ିଶା। କ'ଣ କହିବେ? ମତ୍ସ୍ୟ ପ୍ରାଣୀ ଏବେ ନୂତନ ଦିଶା, ମତ୍ସ୍ୟ ପ୍ରାଣୀ ଏବେ ନୂତନ ଦିଶା, ମତ୍ସ୍ୟ ପ୍ରାଣୀ ଏବେ ନୂତନ ଦିଶା, ଆମ ଓଡ଼ିଶା। ଯାହା ହଉ, ଧନ୍ୟବାଦ। ଜନ୍ତୁ ହେଉଛନ୍ତି ପ୍ରକୃତିର କୋଳରେ ସେମାନଙ୍କର ଯେଉଁ ପର୍ଯ୍ୟାୟ ମାନେ ବାତାବରଣକୁ ସୁସ୍ଥ ରଖନ୍ତି ଏବଂ ଆମକୁ ଆନନ୍ଦ ଦେଇଥାନ୍ତି। ସେଇ ଜନ୍ତୁମାନଙ୍କର ବିକାଶ କରିବା, ଆମେ ସେମାନଙ୍କୁ କେମିତି ସୁରକ୍ଷା ଦେବା, ସେଇ ଦିଗରେ ମଧ୍ୟ ଆଜି ଆମ ବିଭାଗ କାମ କରୁଛି। ତେଣୁ ଆର ଯେଉଁ ମୂଳ ଲକ୍ଷ୍ୟ ଯେ ଆମେ ଆକୁ ପ୍ରଚାର ପ୍ରସାର କରି ସୁଦୂର ସାରା ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚେଇବା, ପଶୁ ସମ୍ପଦ ବା ମତ୍ସ୍ୟ ବିଭାଗର ବିକାଶ କରିବା, ଲୋକଙ୍କୁ ଏଥିରେ ଯୋଡ଼ିବା ଏବଂ ଏକ ସୁସ୍ଥ ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଆଜି ଚାଲନ୍ତୁ ଆମେ ସମସ୍ତେ ଦୌଡ଼ିବା ଏବଂ ବାର୍ତ୍ତା ଦେବା ଯେ ଆମେ ସମସ୍ତେ ଏଇ ଯେଉଁ ଜନ୍ତୁମାନଙ୍କର, ପ୍ରାଣୀମାନଙ୍କର ବିକାଶ ପାଇଁ ଆମେ ସମସ୍ତେ କାମ କରିବା।
Ladies and gentlemen, let's have the countdown. With 3, 2, 1, and let's start the walkathon! କେହି ଦୌଡ଼ିକି ଯିବେ ନାହିଁ। Stay back for a while. ଆମେ ଚାହିଁବୁ କି ଟିକେ ଆମ ଗେଷ୍ଟ
ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର। ପ୍ରାଣୀ ସମାବେଶ 2026। ମତ୍ସ୍ୟ ପ୍ରାଣୀ ଏବେ ନୂତନ ଦିଶା, ବିକଶିତ ହେବ ଆମ ଓଡ଼ିଶା। ପ୍ରାଣୀ
ଭାଇ, ଗାଡ଼ି ଚାଲ।
ବିକଶିତ ହେବ ଆମ ଓଡ଼ିଶା।
ଆସ।
ମତ୍ସ୍ୟ-ପ୍ରାଣୀ ଏବଂ ଉତ୍କଳ ବିକଶିତ ହେବ ଆମ ଓଡ଼ିଶା। 21ରୁ 23 ଜାନୁଆରୀ, ଜନତା ମଇଦାନ, ଭୁବନେଶ୍ୱର। ନିଶ୍ଚୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ନିଶ୍ଚୟ ଆସନ୍ତୁ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର।
ଲେଖାଟା ଗୋଟେ।
ଆରଥରକ।